ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଆମେ ଯେଉଁ ଆପଣଙ୍କର ଭାରତୀୟ କିସାନ ସଂଘ ଯେଉଁ ଆପଣ କାର୍ଯ୍ୟ ସମ୍ମିଳନୀ ଅଛି, ଆପଣ ସେ ବାବଦରେ ଆମକୁ କୁହନ୍ତୁ ସେ ବାବଦରେ।
ମୁଁ ଜାନକୀ ବଲ୍ଲଭ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ କିସାନ ସଂଘ। ଆଜି ଏଠି ଭଦ୍ରକ ଆଉ ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କର ଏକ ଦିନିକିଆ ପ୍ରଶିକ୍ଷଣ ଥିଲା। ଏହି ପ୍ରଶିକ୍ଷଣରେ ଆମେ ରାଜ୍ୟର ଯେଉଁ ନିଷ୍ପତ୍ତି ହେଇଛି, ରାଜ୍ୟର ନିଷ୍ପତ୍ତି ଅନୁସାରେ ଆମେ ଯାହା ଯାହା ଯୋଜନା ଥିଲା ସେ ବିଷୟରେ ଆଲୋଚନା କଲୁ। ଯୋଜନା ଏଇଆ ଥିଲା ଯେ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାର 314ରୁ 14 ବ୍ଲକରେ ପହଞ୍ଚିବୁ ଏବଂ ପାଖାପାଖି 10,000 ଗାଁରେ ସମିତି କରିବୁ। ସେଇ ସମିତି କରିବା ପାଇଁ, 314 ବ୍ଲକରେ ପହଞ୍ଚିବା ପାଇଁ ଯେଉଁ ଯୋଜନା ହେଇଛି, ସେଥିରେ ଆମେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆହେଇଛି ତାଙ୍କ ନାଁ ଘୋଷଣା ହେଲା ଜିଲ୍ଲାର ଏବଂ ବ୍ଲକର ସଂଯୋଜକ, ସହସଂଯୋଜକ ଘୋଷଣା ହେଲେ। ତା ସହିତ ପ୍ରତି ବ୍ଲକର ବୈଠକ କେବେ ହେବ ସେ ଦିନ ବି ଧାର୍ଯ୍ୟ କରାଗଲା। ଏଠାରେ ଭାରତୀୟ କିସାନ ସଂଘରେ ଏଇଟା ସାଙ୍ଗଠନିକ ବୈଠକ ଥିଲା ଆଉ କିସାନ ସଂଘର ଓଡ଼ିଶାର ବିସ୍ତାର ପାଇଁ ଏକ ଯୋଜନା ବି ଥିଲା। ସେ ଯୋଜନା ବିଷୟରେ ଏଠି ନିଷ୍ପତ୍ତି ନିଆଗଲା।
ମୁଁ ଗଣେଶ ଖାମରାଇ, ତିହିଡ଼ି ବ୍ଲକ ଭାରତୀୟ କିସାନ ସଂଘ ତରଫରୁ ଆଜି ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଆମର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରାଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶାର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଏ ସଂଘର ସଦସ୍ୟ ବହୁ ମାତ୍ରାରେ ଉପସ୍ଥିତ ଥାଇ ଆଜି ଯେଉଁ ଆଲୋଚନା ଚକ୍ର ଆରମ୍ଭ ହେଲା, ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା, ଆମର ଭଦ୍ରକ, ବାଲେଶ୍ୱର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ସଂଯୋଜକମାନଙ୍କୁ କାର୍ଯ୍ୟକର୍ତ୍ତା ଭାବରେ ଆଜି ମନୋନୀତ କରାଗଲା। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ କେମିତି ଭାବରେ ଆଗକୁ ବଢ଼ିବ ଏବଂ ଚାଷୀମାନଙ୍କ ପାଖରେ ପହଞ୍ଚିବ, ସବୁ ବିଷୟକୁ ଆଲୋଚନା କରାଯାଇ ଆମର କିଷାନ ସଂଘ ଓଡ଼ିଶାରେ ଦାବି ଆଜି ରଖିଲା।
ନମସ୍କାର ଭାଇ।
ନମସ୍କାର।
ଆପଣ ଏ ଯେଉଁ ସମ୍ମିଳନୀ ଆସିଥିଲେ, ସେ ସମ୍ମିଳନୀ ବାବଦରେ ଆପଣ ସମ୍ୟକ ସୂଚନା ଦିଅନ୍ତୁ।
ଯେଉଁ ସମ୍ମିଳନୀରେ ଆସିଥିଲେ, ମୁଁ ଖଇରା ବ୍ଲକ ତରଫରୁ ଅଧ୍ୟକ୍ଷରେ କାର୍ଯ୍ୟକାରୀରେ ମୁଁ ଦାୟିତ୍ୱ ନେଲି। ଆଉ ଯାହାର ଯେଉଁଭଳି କୌଣସି ଅସୁବିଧା ହେବ, ଏ କରିବେ, ଚାଷ ବିଷୟରେ ଜାଣିବା ପାଇଁ ଚାହିଁବେ ତ ଆମ ସହିତ ଯୋଗାଯୋଗ କରିବେ। ଆମେ ତାଙ୍କୁ ସଂଗଠନ ତରଫରୁ ସବୁ ପ୍ରକାର ଦାୟିତ୍ୱ ତୁଲେଇବୁ।